ଗଡଖାରଦରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ। ଆଜି ଶ୍ରୀଗୁଣ୍ଡିଚା ରଥଯାତ୍ରା। ମହାପ୍ରଭୁ କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା। ପୁରୀ ଜିଲ୍ଲା କଣାସ ଅଧୀନସ୍ଥ ଗଡଖାରଦଠାରେ ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରଠାରେ ମହା ଆଡ଼ମ୍ବରରେ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରି ରଥାରୂଢ଼ ହୋଇ ମାଉସୀ ମା ମନ୍ଦିରକୁ ଯିବେ। ମାଉସୀ ମା ମନ୍ଦିରରେ 9 ଦିନ ଧରି ରହି ଲୀଳାଖେଳା କରି ବାହୁଡ଼ା ଦିନ ପ୍ରତ୍ୟାବର୍ତ୍ତନ କରିବେ। ଶ୍ରୀଗୁଣ୍ଡିଚା ଦିନ ଠାକୁରଙ୍କ ନୀତିକାନ୍ତି ପରେ ମହାପ୍ରଭୁ ରଥାରୂଢ଼ ହେବେ। ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ ସମାପନ ହେବ। ରଥରେ ଛେରା ପହଁରା ହେବ। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସରିବା ପରେ ରଥ ଟଣା ହୋଇଛି। ଶହ ଶହ ପୁରୁଷ ମହିଳା ଭକ୍ତଙ୍କ ଗହଣରେ ରଥ ଟଣା ହୋଇଛି। ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା ଅବସରରେ ଗଡଖାରଦ ତଥା ଏହାର ଆଖପାଖ ଅଞ୍ଚଳର ମୁରବୀ ଶ୍ରେଣୀୟ ବ୍ୟକ୍ତି, ଆଗ୍ରହୀ ଯୁବକମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ମନ୍ଦିର ପରିଚାଳନା କମିଟିର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ଚାଲିଥିବା ଜଣାପଡ଼ିଛି।
ଗଡ଼ଖାରଦ ପଞ୍ଚାୟତର ମୁଁ ଜଣେ ସାଧାରଣ ମଣିଷ। ଯା ଦିବସ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିନ ଅଞ୍ଚଳରେ ସବୁ ମାଙ୍ଗଳିକ କାର୍ଯ୍ୟକ୍ରମ ଆଜି ଲୋକମାନେ କରିଥାନ୍ତି। ସେମାନଙ୍କ ମଙ୍ଗଳ ପାଇଁ ଆଜି ପ୍ରଭୁ ଏଇ ଦିନଟି ଶୁଭ ବୋଲି ଜନସାଧାରଣଙ୍କୁ ଜଣାଇଥାନ୍ତି। ଏଇ ଗଡ଼ଖାରଦ ଗ୍ରାମର ମୋର ବୟସ ଭିତରେ ମୁଁ ଯେଉଁ ଚଳିଛି ମଣିଷମାନଙ୍କ ଭିତରେ, ମୋର ନିଜସ୍ୱ ପିତା ସ୍ୱର୍ଗତ ତାରେଶ୍ୱର ଦକ୍ଷିଣ କମାଟ ଜଣେ promotion OAS senior cadre officer, sub collector retirement, ତାଙ୍କର 99 ରିଟାୟାରମେଣ୍ଟ ପରେ ସେ ଏଇ ସୁଦୂର ପୁରା ପୁରା ପଲ୍ଲୀ, ଯେଉଁଠିକି ସାଇକେଲରେ ବି ଆସିବା ସମ୍ଭବ ନଥିଲା, ସେଇ ପଞ୍ଚାୟତକୁ ସେ ତାଙ୍କର ସବ୍ କଲେକ୍ଟର ରିଟାୟାରମେଣ୍ଟ ପରେ ସେ ଏଇ ଗ୍ରାମକୁ ଆସିଥିଲେ। ତାଙ୍କର ଜନସେବାରେ କୌଣସି ସ୍ୱାର୍ଥ ନଥାଇ କିଛି ସେ କରିଛନ୍ତି। ମୁଁ ଗର୍ବ ହେଇକି କହୁନି କି ନିଜକୁ ପାଳଗଦା ହେଇ କହୁନି, ଏ ଜନସାଧାରଣ ସମସ୍ତେ ଏଠି ଯେଉଁ ଉପସ୍ଥିତ ଅଛନ୍ତି ସମସ୍ତେ ତାହା କିଛି କିଛି ମାତ୍ରାରେ ଜାଣିଛନ୍ତି। ତେଣୁ ଆଜି ବିଶେଷ କହିବି ନାହିଁ, ମୋର ବି ଦେହ ଭଲ ରହୁନି, ମୁଁ ଡାଇବେଟିସ୍ ପେସେଣ୍ଟ। ମୋର ସବୁ ଭାଇମାନେ ଏଠି ଯେଉଁ ଉପସ୍ଥିତ ଅଛନ୍ତି, ମୋ ମା ବି ଏଠି ଉପସ୍ଥିତ ଅଛି, ମୋ ଝିଆରୀ ପୁତୁରା ଯେଉଁମାନେ ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସକ୍ଷମ ଅସକ୍ଷମ ଯେଉଁମାନେ କିଛି ବରଗଛ ମୂଳରେ ବସିଛନ୍ତି। ବାକି ଏଇ ଖରାରେ ମୋର ବଡ଼ ଭାଇ, ତିନି ବଡ଼ ଭାଇ ଅଛନ୍ତି ମୋ ସହିତ, ଆଉ ତିନି ଭାଇ ଛାଡ଼ି ଏ ସଂସାରରୁ ଚାଲିଗଲେଣି। ହୁଏତ ଆମେ 6 ଜଣ ବି ଚାଲି ଯାଇପାରୁ କେବେ, ଦିନେ ଦିନେ ସମସ୍ତେ ଯିବା। ଏ ଅନୁଷ୍ଠାନ ଆଜି ଆପଣମାନେ ଚିନ୍ତା କରନ୍ତୁ, ଏ ପରିବେଶ, ଏ ଯେଉଁ ସଂସାର, ଏଇ ଯେଉଁ ଜଗନ୍ନାଥଙ୍କର ଦର୍ଶନ ପାଇଁ ଆମେ କିଛି ଭକ୍ତରେ କିଏ ଆଇଛି, କିଏ ମଦ ବି ଖାଇକି ଆଇଥିବ, କିଏ ଗଞ୍ଜେଇ ମଦ ବି ଖାଇକି ଆଇଥିବ, ଭାଙ୍ଗ ବି ଖାଇକି ଆଇଥିବ। ପ୍ରଭୁଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ଏଠି ଆମେ ଏଠି ସମସ୍ତେ ଏକଜୁଟ ହେଇଛେ, କିଏ କେଉଁ ଚିନ୍ତାଧାରା ଥିବ, ମଣିଷଙ୍କର ଭିନ୍ନ ଭିନ୍ନ ଚିନ୍ତା। କିନ୍ତୁ ଏଠି ଗୋଟିଏ କହିବି, ସେଇ ତାରେଶ୍ୱର ଦକ୍ଷିଣ କବାଟଙ୍କର ପ୍ରଚେଷ୍ଟାରେ ଗୋଟିଏ ଦୁଇ ପତ୍ର ତାଳ ବାହାଙ୍ଗା ପତ୍ର ତାଙ୍କୁ ପୁରୀର ଶ୍ରୀ ଚରଣ ରାମନାଥ, ହୁଏତ ନାମଟା ମୁଁ ଭୁଲି ଯାଉଛି, ତା ଭିତରେ ଏଇଟା ମୁଁ କହିବାକୁ ଚାହୁଁଛି, କାହିଁକି ବର୍ତ୍ତମାନ ମୋ ଘରରେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ସେ ହୁଏତ ଏ ଜିନିଷଟା ପ୍ରକାଶ କରିବାକୁ ଟିକେ କୁଣ୍ଠାବୋଧ କରୁଛନ୍ତି କି କହିପାରିବେନି। ତା ସହିତ ଆଜିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିନ ବିଶେଷ କହିବିନି, ଆମେ ସମସ୍ତେ କିଛି ନ ଭାବି ବର୍ତ୍ତମାନ ଆମ ଘରର ଯିଏ ଦଳବେହେରା ଏଠିକି ସିଦନନା ମୋର ବଡ଼ ବାପାଙ୍କର ପୁଅ, ସିଏ ଏଠିକି ଆସୁଥିଲେ, ତାଙ୍କୁ ସମ୍ମାନ ଦିଆଇ ଅଣାଯାଉଥିଲା ଛେରା ପହଁରା ପାଇଁ, କିନ୍ତୁ ସେ ତାଙ୍କର ମା ମରିଯାଇଛନ୍ତି, ସିଏ ଛେରା ପହଁରା କରିପାରିବେ ନାହିଁ। ତେଣୁକରି ତା ଭିତରେ ଆମେ ପାରିବାରିକ ସିଦ୍ଧାନ୍ତ ନେଲୁ, ଆମ ଘରରୁ ଛେରା ପହଁରା ଯିଏ ବୟୋଜ୍ୟେଷ୍ଠ ଅଛନ୍ତି ସିଏ କରିବେ। ଆମ ଘରର ବର୍ତ୍ତମାନ ଶ୍ରୀ ସ୍ୱପ୍ନେଶ୍ୱର ଦକ୍ଷିଣ କବାଟ, ଯିଏକି ଆମ ଛତିଶଗଡ଼ରୁ ଆସି ସେ ଏଠି ଉପସ୍ଥିତ ରହୁଛନ୍ତି, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି।
ତାଙ୍କୁ ଘର ତରଫରୁ ସମ୍ମାନ ଦିଆଯାଇ ସାଧାରଣ ଭାବରେ ସମ୍ମାନ, ଯେଉଁଟାକି ଘରର ହକ୍ ପାଇଁକା।
ବର୍ତ୍ତମାନ 2020ରୁ ଆମର ମନ୍ଦିର ଏଠି ପ୍ରତିଷ୍ଠା କରାଗଲା। ତା ସଙ୍ଗେ ସଙ୍ଗେ ରଥଯାତ୍ରା ବି ଆୟୋଜନ କରାଗଲା। ଆଜକୁ 5 ବର୍ଷ ହେଲା ରଥଯାତ୍ରା ବି ଚାଲିଛି। ମୁଁ ଏଇ ଗ୍ରାମର ଜଣେ ପୂଜାରୀ। ମୁଁ ରଥର ବାହୁକ ହିସାବରେ ମୋତେ ପରିଚାଳନା କରିବାକୁ ପଡ଼ୁଥିବା ମୋତେ ରଖିଛନ୍ତି। ତା ଭିତରେ ପୂଜାରୀ, ପଣ୍ଡା, ପଡ଼ିଆରୀ ସମସ୍ତଙ୍କୁ ଖନ୍ଦା ଯାଇଛି। ତେଣୁ ବାହୁକ ହିସାବରେ ଠାକୁରଙ୍କୁ ପରିଚାଳନା କରିବା ପାଇଁ ମୁଁ ଏଠି ନିଯୁକ୍ତି ହେଇଛି।
କେମିତି କ'ଣ ଲୋକ ସମାଗମ ହେଉଛନ୍ତି ଠାକୁର?
ଲୋକ ତ ବହୁତ। ବର୍ତ୍ତମାନ ଆମର ଏଠାରେ ତିନି ତିନିଟା ରଥ ହେଲାଣି, ଦୁଇ ତିନିଟି ରଥ ଚାଲିଛି। ଆମର ଏଟା ପ୍ରଥମ ଥର ଦ୍ୱିତୀୟ ରଥ ହେଲା।
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।